ଦୁର୍ଗା ପୂଜା ପାଇଁ ଜନସାଧାରଣଙ୍କୁ ଟ୍ରାଫିକ ଡିସିପିଙ୍କ ଅପିଲ। ଫ୍ଲାଏଓଭର ଏବଂ ଓଭରବ୍ରିଜ ଉପରେ ଗାଡି ପାର୍କିଂ ନ କରିବାକୁ କଲେ ଅପିଲ। ଗାଡି ପାର୍କିଂ କରି ଫଟୋ ଭିଡ଼ିଓ ଉଠାନ୍ତୁ ନାହିଁ, ସେଥିପାଇଁ ଟ୍ରାଫିକ ଯାମ ଏବଂ ଦୁର୍ଘଟଣା ଘଟିପାରେ। ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ଏଭଳି ଅପିଲ କରିଛନ୍ତି ଟ୍ରାଫିକ ଡିସିପି। ସିଦ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଫୋନ୍ ଲାଇନ୍ରେ। ସିଦ୍ଧ ଚନ୍ଦନ, ଟ୍ରାଫିକ ଡିସିପିଙ୍କ ଏଭଳି ଅପିଲ ଇଏ କେତେ ଦୂର ଆବଶ୍ୟକତା ଥିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଥିବେ ଯେତେବେଳେ ଫ୍ଲାଏଓଭର ନିକଟରେ ଅନେକ ଦୁର୍ଗା ମେଢ ହୋଇଛି, ସେଥିପାଇଁ କି ଆପଣ ଦେଖିଥିବେ ଜନସାଧାରଣ ମାନେ ଯେତେବେଳେ ରାସ୍ତା ଉପରେ ଗାଡି ରଖିକି ବା ଫ୍ଲାଏଓଭର ହଉ କିମ୍ବା ଯୋଉ ରହିଛି ଓଭରବ୍ରିଜ ହଉ, ସେଇ ଓଭରବ୍ରିଜ ଉପରେ ଯେତେବେଳେ ଗାଡି ରଖି ପାର୍କିଂ କରିକି ମେଢ ଦେଖୁଛନ୍ତି ବା ଦୁର୍ଗା ପୂଜା ବୁଲିବାକୁ ଯାଉଛନ୍ତି, ସେଥିପାଇଁ କି ଟ୍ରାଫିକ ଡିସିପି ଯୋଉଭଳି ଭାବରେ ଅପିଲ କରିଛନ୍ତି ଜନସାଧାରଣଙ୍କୁ, ଭୁବନେଶ୍ୱର ବାସିନ୍ଦାକୁ ଅପିଲ କରିଛନ୍ତି, ଯେଉଁ ବ୍ୟକ୍ତି ବା କେହି ବି ଫ୍ଲାଏଓଭର ହଉ କିମ୍ବା ଓଭରବ୍ରିଜ ହଉ, ତା ଉପରେ ଗାଡି ପାର୍କିଂ କରିକି ଭିଡିଓ ଏବଂ ଫଟୋ ସୁଟ୍ କରନ୍ତୁ ନାହିଁ, କାହିଁକି ନା ଟ୍ରାଫିକ ଜାମ ବା ଟ୍ରାଫିକ ସମସ୍ୟା ଉପୁଜିପାରେ କିମ୍ବା ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ସେଥିପାଇଁ କି ସେ ଏଭଳି ଭାବରେ ଅପିଲ କରିଛନ୍ତି ଏବଂ ଏଇ ଅପିଲ ନିଶ୍ଚିତ ଭାବରେ ଲୋକମାନେ, ଜନସାଧାରଣ ମାନେ ଏ ଅପିଲକୁ ମାନିବେ ବୋଲିକି ଯାହା ଟ୍ରାଫିକ ପକ୍ଷରୁ ଆଶା ରଖାଯାଇଛି। କାହିଁକି ନା ଆପଣ ଦେଖିଥିବେ ଯେତେବେଳେ ଫ୍ଲାଏଓଭର ଉପରେ ଗାଡି ପାର୍କିଂ କରିକି ଅନେକ ଲୋକ ଫଟୋ ଉଠେଇଥାନ୍ତି, ମେଢ ଦେଖିଥାନ୍ତି, ତା ସହିତ ଏଇ ଗାଡି ରଖିବା ବା ଗାଡି ପାର୍କିଂ କରିବା ହେତୁ ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ ବା ରାସ୍ତା ଜାମ୍ ମଧ୍ୟ ପରିଲକ୍ଷିତ ହୋଇଥାଏ। ସେଥିପାଇଁ କି ତାକୁ ଦୃଷ୍ଟିରେ ରଖିକି ଟ୍ରାଫିକ ଡିସିପି ଜନସାଧାରଣଙ୍କୁ ଯୋଉଭଳି ଅପିଲ କରିଛନ୍ତି, କେହି ହେଲେ ବି ଫ୍ଲାଏଓଭର ହଉ କିମ୍ବା ଓଭରବ୍ରିଜ ହଉ, କେହି ବି ଗାଡି ପାର୍କିଂ କରନ୍ତୁ ନାହିଁ। ଯଦି ପାର୍କିଂ କରୁଛନ୍ତି ତେବେ ଯଦି ଟ୍ରାଫିକ ପୋଲିସ କିମ୍ବା ଟ୍ରାଫିକ ଯୋଉମାନେ ସେଠାରେ ଯୋଉ ରହିଛି ଦୁର୍ଗା ପୂଜା କମିଟି ହୁଅନ୍ତୁ କିମ୍ବା ଯୋଉ ପୋଲିସ ଫୋର୍ସ ମାନେ ମୁତୟନ ହଉଛନ୍ତି ଫ୍ଲାଏଓଭର ହଉ କିମ୍ବା ଓଭରବ୍ରିଜ ହଉ, ସେମାନେ ପ୍ରଥମେ ତାଙ୍କୁ ସଚେତନତା କରିବେ। ପରବର୍ତ୍ତୀ ସମୟରେ ଯଦି କେହି ଅମାନିଆ ଏ କଥାକୁ ବା ଏ ଅପିଲକୁ ନ ମାନନ୍ତି, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରନ୍ତି ଟ୍ରାଫିକ ପୋଲିସ। ତେବେ ନିଶ୍ଚିତ ଭାବରେ ଏଇ ଅପିଲ ଜନସାଧାରଣଙ୍କୁ ଯୋଉ ଟ୍ରାଫିକ ଡିସିପି ଅପିଲ କରିଛନ୍ତି, ଏ ଅପିଲ ନିଶ୍ଚିତ ଭାବରେ ସଫଳ ହେବ ବୋଲିକି ଯାହା ମଧ୍ୟ ଆଶା ରଖାଯାଇଛି। କାହିଁକି ନା ଆପଣ
ଏ ଆବଶ୍ୟକତା ଥିଲା, କାହିଁକି ନା ଟ୍ରାଫିକ ଜାମ୍ ଏବଂ ଦୁର୍ଘଟଣା ଆକୁ କେମିତି ରୋକାଯାଇ ପାରିବ, ସେଥିପାଇଁ ଟ୍ରାଫିକ ଡିସିପିଙ୍କ ଏଭଳି ଅପିଲ ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ସିଦ୍ଧଚନ୍ଦନ ଦାସ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।